ଆଲୋକର ପର୍ବ ଦୀପାବଳି ରାତିରେ ମଦ୍ୟପ କାର୍ ଡ୍ରାଇଭର ଘଟାଇଲେ ଉନ୍ମତ୍ତକ କାଣ୍ଡ। ବ୍ୟାକ୍ଗିୟର ପକାଇ ନେଇଗଲେ ଜୀବନ। ରାଜଧାନୀ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଏକ ପାର୍କିଂରେ ଗତକାଲି ରାତିରେ ଘଟିଛି ଅଘଟଣ। ବଡ଼ ବଡ଼ୁଆ ଡାକିବାକୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଭୁବନେଶ୍ୱର ଆସିଥିବା ଜଣେ ମହିଳାଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଏଥିରେ ତାଙ୍କ ସ୍ୱାମୀ ଗୁରୁତର ହୋଇଛନ୍ତି। ମୃତ ମହିଳା ଜଣକ ହେଲେ ସୁଲୋଚନା ମହାନ୍ତି। ଏହି ଦୁର୍ଘଟଣାରେ ସୁଲୋଚନାଙ୍କ ସ୍ୱାମୀ ଜିରୁନାଥ ଦେବତା ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଓ ପରେ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ବଡ଼ ବଡ଼ୁଆ ଡାକିବା ପାଇଁ ଉଭୟ ଦିଗପହଣ୍ଡିରୁ ଆସିଥିବା ବେଳେ ଘଟିଛି ଏହି ଅଘଟଣ। ଗତକାଲି ଉଭୟ ବିନ୍ଦୁସାଗର କୂଳରେ ପୟାଶ୍ରାଦ୍ଧ ପକାଇବାକୁ ବଡ଼ ବଡ଼ୁଆଙ୍କୁ ଡାକିଥିଲେ। ଏହାପରେ ଆଜି ସେମାନେ ପୁରୀ ଯାଇଥାନ୍ତେ। ମାତ୍ର ତାହା ପୂର୍ବରୁ ଲିଙ୍ଗରାଜ ମନ୍ଦିର ନିକଟରେ ଘଟିଥିଲା ଅଘଟଣ। ଗାଡ଼ିଟିକୁ ଜବତ କରି ପୋଲିସ ଥାନା ପରିସରରେ ରଖିଥିବା ବେଳେ ଚାଳକ ଫେରାର ହୋଇଯାଇଥିବାର ଜଣାପଡ଼ିଛି। ଗାଡ଼ିଟି ଗୌତମ ମିଶ୍ରଙ୍କ ନାଁରେ ଥିବାବେଳେ ମାସେ ତଳେ ସେ ଏହାକୁ କିଣିଥିବାର ପୋଲିସ ପକ୍ଷରୁ ସୂଚନା ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ପ୍ରକାଶ ଯେ କାରରେ 2ରୁ 3 ଜଣ ନିଶାସକ୍ତ ଅବସ୍ଥାରେ ଥିଲେ। ଦୁର୍ଘଟଣା ଘଟାଇ ସେମାନେ ଫେରାର ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।